Welcome. এই ଭିଡ଼ିଓରେ ଆମେ ପିଥାଗୋରାସ୍ ଉପପାଦ୍ୟ ଉପରେ ଆଲୋଚନା କରିବା। ପିଥାଗୋରାସ୍ ଉପପାଦ୍ୟ ଆମ ଗଣିତ ଶାସ୍ତ୍ରର ଏକ ପ୍ରମୁଖ ଉପପାଦ୍ୟ ରୂପେ ପରିଗଣିତ। ପିଥାଗୋରାସ୍ ଜଣେ ଗଣିତଜ୍ଞ। ସିଏ ପ୍ରାଚୀନ ଗ୍ରୀସରେ ତାଙ୍କର ଜନ୍ମ। ସେ ଜଣେ ଗଣିତଜ୍ଞ, ସଙ୍ଗୀତଜ୍ଞ, ଜ୍ୟୋତିର୍ବିଜ୍ଞାନୀ ଥିଲେ। ବର୍ତ୍ତମାନ ପିଥାଗୋରାସ୍ ଉପପାଦ୍ୟ ଉପରେ ଆଲୋଚନା କରିବା। ପିଥାଗୋରାସ୍ ଉପପାଦ୍ୟ ସାଧାରଣତଃ ସମକୋଣୀ ତ୍ରିଭୁଜରେ ବ୍ୟବହୃତ ହୋଇଥାଏ ବା ପ୍ରୟୋଗ ହୋଇଥାଏ। ସମକୋଣୀ ତ୍ରିଭୁଜରେ ପ୍ରୟୋଗ ହୋଇଥାଏ। ସମକୋଣୀ ତ୍ରିଭୁଜ କ'ଣ? ଏହି ଉପପାଦ୍ୟ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ସମକୋଣୀ ତ୍ରିଭୁଜ ବିଷୟରେ ଆଲୋଚନା କରିନେବା। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଅର୍ଥାତ୍ 90 ଡିଗ୍ରୀ, ସେଇ ତ୍ରିଭୁଜକୁ ଆମେ ସମକୋଣ ବୋଲି କହିବା, ସରି, ସମକୋଣୀ ତ୍ରିଭୁଜ ବୋଲି କହିବା। ଦେଖନ୍ତୁ, ଏଇଠି ABC ଏକ ତ୍ରିଭୁଜ। ବି କୋଣ ହେଉଛି ସମକୋଣ, ଅର୍ଥାତ୍ 90 ଡିଗ୍ରୀ। ତେଣୁ ଏ କ୍ଷେତ୍ରରେ ABC ଗୋଟିଏ ସମକୋଣୀ ତ୍ରିଭୁଜ। ଗୋଟିଏ ସମକୋଣୀ ତ୍ରିଭୁଜରେ ସର୍ବାଧିକ ଗୋଟିଏ ମାତ୍ର ସମକୋଣ ରହିପାରେ। ସମକୋଣର ମୂଲ୍ୟ ହେଉଛି 90 ଡିଗ୍ରୀ। ତେଣୁ ସମକୋଣୀ ତ୍ରିଭୁଜ ବିଷୟରେ ଆପଣମାନେ ଜାଣିଲେ। ବର୍ତ୍ତମାନ ସମକୋଣୀ ତ୍ରିଭୁଜରେ କିଭଳି ଭାବରେ ପିଥାଗୋରାସ୍ ଉପପାଦ୍ୟ ପ୍ରୟୋଗ ହେଉଛି, ତା ବିଷୟରେ ଆମେ ଆଲୋଚନା କରିବା। ସମକୋଣୀ ତ୍ରିଭୁଜରେ ପିଥାଗୋରାସ୍ ଉପପାଦ୍ୟ ପ୍ରୟୋଗ ପୂର୍ବରୁ ଆମେ ପ୍ରଥମେ ତାର ବାହୁଗୁଡ଼ିକ ଉପରେ ଆଲୋଚନା କରିନେବା। ଦେଖନ୍ତୁ, ବିସିକୁ ଏଠି ଆମେ ଭୂମି ନେବା ବା ବି ରୂପରେ ଲେଖିବା। ଦେଖନ୍ତୁ, ବିସି ହେଉଛି ଭୂମି, ବେସ୍ ଯେଉଁଟା, ତାକୁ ଆମେ ବି ରୂପରେ ନାମିତ କଲେ। ଏ ବି ହେଉଛି ଉଚ୍ଚତା, ହାଇଟ୍, ସରି, ପରପେଣ୍ଡିକୁଲାର ବା ପି ରୂପରେ ଆମେ ନାମିତ କଲେ। ଏସି ହେଉଛି କର୍ଣ୍ଣ, ହାଇପୋଟେନସ୍, ତାକୁ ଏଚ୍ ରୂପରେ ଆମେ ନାମିତ କରିବା। ଦେଖନ୍ତୁ, ସମକୋଣୀ ତ୍ରିଭୁଜରେ ସମକୋଣର ସମ୍ମୁଖୀନ ବାହୁ। ଦେଖନ୍ତୁ, ଇଏ ହେଲା ସମକୋଣ, ତାର ସାମ୍ନାରେ ଯିଏ ଅଛି ଏସି, ଏସିକୁ ଆମେ କର୍ଣ୍ଣ କହିବା। ଇଏ ଭୂମି, ଏଇଟା ହେଉଛି ଉଚ୍ଚତା। ଉଚ୍ଚତାକୁ ଆମେ ପି ଲେଖିଲେ, ଭୂମିକୁ ବି ଲେଖିବା ଏବଂ କର୍ଣ୍ଣକୁ ଏଚ୍ ଲେଖିବା ଆମେ। ବର୍ତ୍ତମାନ ଦେଖିବା ଏଇ ସମକୋଣୀ ତ୍ରିଭୁଜରେ କିଭଳି ଭାବରେ ପିଥାଗୋରାସ୍ ଉପପାଦ୍ୟ ପ୍ରୟୋଗ ହେଉଛି। ଦେଖନ୍ତୁ, ପିଥାଗୋରାସ୍ ଉପପାଦ୍ୟ ଅନୁଯାୟୀ କର୍ଣ୍ଣର ବର୍ଗ is equal to ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ। ଇଏ ହେଉଛି ପିଥାଗୋରାସ୍ ଉପପାଦ୍ୟ। ଆମେ ଲେଖିପାରିବା, କର୍ଣ୍ଣ ବଦଳରେ ଏସି ଲେଖିପାରିବା, ଏସିର ବର୍ଗ is equal to ଉଚ୍ଚତା ବଦଳରେ ଏ ବି ଲେଖିପାରିବା, ଏବିର ବର୍ଗ, ଭୂମି ବଦଳରେ ବିସି ଲେଖିପାରିବା, ବିସିର ବର୍ଗ। କିମ୍ବା ଆମେ ଏସି ବଦଳରେ କର୍ଣ୍ଣ ଯେଉଁଟା, କର୍ଣ୍ଣ ବଦଳରେ ଆମେ ଏଚ୍ ସ୍କୋୟାର, ଏଚ୍ ଲେଖିକରି ଏଚ୍ ସ୍କୋୟାର ଲେଖିପାରିବା। ଏ ବି ବଦଳରେ ପି ଲେଖିପାରିବା, ପି ସ୍କୋୟାର, ବିସିର ସ୍କୋୟାର ମାନେ ଆମର ବି ସ୍କୋୟାର ଆମେ ଲେଖିପାରିବା। ଦେଖନ୍ତୁ, ଏ ଉଚ୍ଚତା ହେଉଛି ପି, ଭୂମି ହେଉଛି ବି ଏବଂ କର୍ଣ୍ଣ ହେଉଛି ଏଚ୍। ତାହେଲେ ଆମେ ଲେଖିପାରିବା h square equal to p square plus b square। ଏଇଭଳି ଭାବରେ ଆମେ ଲେଖିପାରିବା। ଏଇଠୁ ଆମେ ଏଚ୍ର ମୂଲ୍ୟ ନିର୍ଣ୍ଣୟ କରିପାରିବା, root over of whole root over of p square plus b square। ଏଇଭଳି ଭାବରେ ଆମେ ଲେଖିପାରିବା। ବର୍ତ୍ତମାନ ଆମେ ଏକ ଉଦାହରଣ ନେବା। ମନେ କରନ୍ତୁ, ଏଇ ତିନୋଟିରୁ ପି, ବି, ଏଚ୍ ମଧ୍ୟରୁ ଯଦି ଗୋଟିଏ ଦତ୍ତ ଥାଏ, ସରି, ଦୁଇଟି ଦତ୍ତ ଥାଏ ଏବଂ ଆମେ ତୃତୀୟଟିର ନିର୍ଣ୍ଣୟ କରିବାକୁ ଚାହିଁବା, ତାହେଲେ କେମିତି ନିର୍ଣ୍ଣୟ କରିବା? ଦେଖନ୍ତୁ, ଏ ଗୋଟେ ସମକୋଣୀ ତ୍ରିଭୁଜ ABC। ମନେ କରନ୍ତୁ ଇଏ ହେଲା ଏଚ୍, ଇଏ ହେଲା ପି, ଇଏ ହେଲା ବି। ମନେ କରନ୍ତୁ ଏଚ୍ ଦେଇଛି 5 ସେଣ୍ଟିମିଟର, ବି ଦେଇଛି ମନେ କରନ୍ତୁ 4 ସେଣ୍ଟିମିଟର। ତାହେଲେ ପି କେମିତି ଆମେ ନିର୍ଣ୍ଣୟ କରିବା? ପି ନିର୍ଣ୍ଣୟ କରିବାର ଅଛି। ଆମେ ଜାଣିଛନ୍ତି p square plus b square Is equal to h square ଆମେ ଜାଣିଛନ୍ତି। ଆମେ ଯେହେତୁ ପି ପାଇବାର ଅଛି, ଏଇଠୁ ଆମେ ପି ସ୍କୋୟାର ଲେଖିପାରିବା h square minus b square, ଏମିତି ଲେଖିପାରିବା। ଏଇଠୁ ଆମେ ଲେଖିପାରିବା p equal to whole root over of h square minus b square। ତାକୁ ଆମେ ସମାଧାନ କରିବା ବର୍ତ୍ତମାନ। ଏଚ୍ ସ୍କୋୟାର, ଏଚ୍ ହେଉଛି 5, 5ର ସ୍କୋୟାର ଆମେ ଲେଖିପାରିବା 25। ବି ସ୍କୋୟାର, ବି ହେଉଛି 4, 4ର ସ୍କୋୟାର 16, ତାର ରୁଟ୍ ଓଭର ମୁଁ ଲେଖିଲି। ଇଏ ହେଇଗଲା 9, 25ରୁ 16 ମାଇନସ୍ ହେଲେ 9, ତାର ରୁଟ୍ ଓଭର ହେଉଛି 3, ଅର୍ଥାତ୍ 3 ସେଣ୍ଟିମିଟର। ତା ମାନେ ପିର ମୂଲ୍ୟ 3 ସେଣ୍ଟିମିଟର ହେବ। ଏଇଭଳି ଭାବରେ ନିର୍ଣ୍ଣୟ କରାଯାଏ। ଦୁଇଟି ଦତ୍ତ ଥିଲେ ତୃତୀୟଟିର ଏମିତି ଆମେ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଦେଖିବା ସେଇ ପିଥାଗୋରାସ୍ ଉପପାଦ୍ୟ ଅନୁଯାୟୀ ଯେଉଁ h square is equal to p square plus b square ଆପଣମାନେ ଜାଣିଲେ। ଏଇଠୁ ଆମେ ଏଚ୍ର ମୂଲ୍ୟ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍ ଓଭର ଲେଖିପାରିବା। ତାପରେ ଏଇଠି ଦେଖନ୍ତୁ, ପି ସ୍କୋୟାରକୁ ଆମେ ଲେଖିପାରିବା ଏମିତି, ଆଉ ଥରେ ଲେଖିଦେଉଛି, p square plus b square equal to h square। ଏଇଟା ହେଉଛି ମୂଳ ସୂତ୍ର। ଏଇଠୁ ଆମେ ପି ସ୍କୋୟାରର ଭାଲ୍ୟୁ ଲେଖିପାରିବା, ନିର୍ଣ୍ଣୟ କରିପାରିବା h square minus b square ଏବଂ ପିର ମୂଲ୍ୟ ଆମେ ଲେଖିପାରିବା root over of h square minus b square। ସେଇଭଳି ଏଇଠୁ ଆମେ ଲେଖିପାରିବା ବି ସ୍କୋୟାରର ମୂଲ୍ୟ ଲେଖିପାରିବା ଏଚ୍ ସ୍କୋୟାର। ଦେଖନ୍ତୁ, ଏଇଠି ବି ସ୍କୋୟାର ରହିଲା, ଏଇ ପି ସ୍କୋୟାର ତାର ରାଇଟ୍ ସାଇଡ୍କୁ ଗଲେ ମାଇନସ୍ ହେଇଯିବ, h square minus p square। B equal to ଆମେ ଲେଖିପାରିବା h square minus p ସ୍କୋୟାରର ହୋଲ୍ ରୁଟ୍ ଓଭର। ଏଇଭଳି ଭାବରେ ଏଚ୍, ପି, ବି ର ଆମେ ସ୍ୱତନ୍ତ୍ର ସୂତ୍ର ନିର୍ଣ୍ଣୟ କଲେ ଏବଂ ଯେକୌଣସି ଦୁଇଟି ଏଚ୍, ପି ଏବଂ ବି ମଧ୍ୟରୁ ଯେକୌଣସି ଦୁଇଟିର ମୂଲ୍ୟ ଯଦି ଦେଇଛି ବା ଆମର ଅଛି, ତାହେଲେ ଆମେ ତାର ଅନ୍ୟଟି ଯେଉଁ ତୃତୀୟଟିର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା। ଏଇସବୁ ସୂତ୍ରକୁ ଆମେ ସିଧାସଳଖ ଭାବରେ ପ୍ରୟୋଗ କରିପାରିବା। ଏଚ୍ର ମୂଲ୍ୟ ଡାଇରେକ୍ଟ ଏଇ ସୂତ୍ର ପ୍ରୟୋଗ କରିବା, ପିର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଡାଇରେକ୍ଟ ଏଇ ସୂତ୍ର ପ୍ରୟୋଗ କରିବା, ବିର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଡାଇରେକ୍ଟ ଏଇ ସୂତ୍ର ଆମେ ପ୍ରୟୋଗ କରିପାରିବା। କିନ୍ତୁ ଆପଣମାନେ ମନେ ରଖିଥିବେ, ତାର ମୂଳ ସୂତ୍ର ହେଉଛି h square equal to p square plus b square। ଏଇଟା ହେଉଛି ମୂଳ ସୂତ୍ର, ଅର୍ଥାତ୍ କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ। ତାହେଲେ ଏଇଟା ହେଉଛି ଆମର ମୁଖ୍ୟ ସୂତ୍ର, ଯେଉଁଟାକି ପିଥାଗୋରାସ୍ ଉପପାଦ୍ୟ, ଯେଉଁଟା ଆପଣମାନେ ଜାଣିଲେ। ଇଏ ଯଦି ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ଆଉ ଥରେ କହି ରଖୁଛି, ସମକୋଣୀ ତ୍ରିଭୁଜ ହୁଏ, ଇଏ ହେଲା ପି, ଇଏ ହେଲା ବି, ଇଏ ହେଲା ଏଚ୍, ଇଏ ହେଲା 90 degree। P square plus b square equal to h square। ତା ମାନେ ଏଇ ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ is equal to ଏଇ କର୍ଣ୍ଣର ବର୍ଗ ସହିତ ସମାନ। ତା ମାନେ ଆମେ p square plus b square equal to h square ପାଇଲେ। ଇଏ ହେଉଛି ପିଥାଗୋରାସ୍ ଉପପାଦ୍ୟ। এই ପିଥାଗୋରାସ୍ ଉପପାଦ୍ୟ ଆମର ଗଣିତ ଶାସ୍ତ୍ରର ଏକ ପ୍ରମୁଖ ଉପପାଦ୍ୟ ରୂପରେ ବିବେଚନା କରାଯାଇଛି। ତେଣୁ ଏଇ ପିଥାଗୋରାସ୍ ଉପପାଦ୍ୟ ବିଷୟରେ ଆପଣମାନେ ଆମେ ଆଲୋଚନା କଲେ। ପିଥାଗୋରାସ୍ ଉପପାଦ୍ୟକୁ ନେଇ ତାର ପ୍ରୟୋଗ କେମିତି ହୁଏ, ଏସବୁ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.